ମୁଁ ଭାବୁନାହିଁ ଯେ ଆମେ ଶୈତାନ ପ୍ରତି ବେଶୀ ଧ୍ୟାନ ଦେବା ଆବଶ୍ୟକ ଅଟେ ବୋଲି, କିନ୍ତୁ ଆମର ସାହସ ନାହିଁ ତାକୁ ଧ୍ୟାନ ନ ଦେଇ ଆଗେଇବାକୁ, କାରଣ ସେ ଜୀବନ୍ତ ଓ ପୃଥିବୀ ଗ୍ରହରେ ରହିଛି ଏବଂ ତୁମର ସବୁ ସମସ୍ୟାର କାରଣ ହେଉଛି। ଏବଂ ଆମେ ନିଶ୍ଚିତ ହେବାକୁ ଚାହୁଁ ଯେ ପ୍ରତିକ୍ଷଣରେ ଥରେ ଆମେ ଉଠି ବସୁଛୁ ଏବଂ ତାଜା ହେଉଛୁ, ଏଇ ଜ୍ଞାନ ସହିତ ଯେ ଆମେ ତାକୁ ଅଧୀନରେ ରଖିଛୁ। ଆମେ ସେ ଅଧିକାର ଉପରେ ତା ଉପରେ କାମ କରିବା କଥା। ଆହୁରି ମଧ୍ୟ ମୁଖ୍ୟ ଭାବେ ମୁଁ ଭାବେ ଆମେ ବୁଝିବା ବହୁତ ଆବଶ୍ୟକ ଯେ ରଣକୌଶଳ ସେ ଶତ୍ରୁର, କାରଣ ସେ ବହୁତ ବିଭ୍ରାନ୍ତିକର ଏବଂ ବହୁତ ସମୟରେ ସେ ତା ବ୍ୟବସାୟ କରିଥାଏ ଏବଂ ସମସ୍ତେ ସେଥିପାଇଁ ଦୋଷୀ ହୁଅନ୍ତି ଏବଂ କେହି ଜାଣନ୍ତି ନାହିଁ ଯେ ଏହା ସେ ଅଟେ। ତେଣୁ ପ୍ରତିକ୍ଷଣରେ ଜଣେ ଆମେ ଆବଶ୍ୟକ କରୁ ପଛକୁ ଫେରିକି ଆସି ଏହାକୁ ପୁଣି ଥରେ ପଢ଼ିବାକୁ। ମୁଁ ଭାବେ ଯେ ତୁମେ ଏହା କରିପାରିବ ବହୁତ ପଢ଼ିବା ଦ୍ୱାରା ଆଧ୍ୟାତ୍ମିକ ଯୁଦ୍ଧର ବିଷୟ ଓ ଶୈତାନ ଓ ଖଳ ଭୂତ କଥା। କିନ୍ତୁ ଏହା ସେପରି ମଧ୍ୟ ଖରାପ ନିଜେ ଧ୍ୟାନରେ ନ ଆସିବାଟା ଏବଂ ଅନୁଭବ ନ କରିବା ଯେ ସେ ବଡ଼ ସମସ୍ୟା ଯଦି ଆମେ ତାକୁ ଛାଡ଼ିଦେବା। ଦ୍ୱିତୀୟ କରିନ୍ଥୀୟ 2:10, କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ, କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ତାହା କ୍ଷମା କରିଅଛି, ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ କ୍ଷମା କରିଅଛି। ଏବଂ ସେ କହନ୍ତି, ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ। ଧ୍ୟାନ ନ ଦେଇ, ଖବର ନ କରି, ଜ୍ଞାନ ଅଭାବରେ ସବୁ ଅବିଶ୍ୱସନୀୟ ସମସ୍ୟା ହୁଏ। ଏବଂ ଯଦିଓ ଆମେ ଦେଖୁ ଯେ ଆପୋଷ୍ଟଲ ପଲ୍ କହନ୍ତି, କାରଣ ସେ ଧ୍ୟାନରେ ନଥିଲା ଏବଂ ଜ୍ଞାନ ନଥିଲା କିପରି ଈଶ୍ୱରଙ୍କଠାରୁ ଅନୁଗ୍ରହ ପାଇବ ବୋଲି, ତାର ଅର୍ଥ ନୁହେଁ ଯେ ଆମେ ନ ଜାଣିକରି ଶତ୍ରୁର ଆସିବା ପାଇଁ ଦ୍ୱାର ଖୋଲିଦେବା। ସେ ଚାଲିକରି ଆସିବ, ଆମ ଜୀବନରେ ଧ୍ୱଂସ ଆଣିବ, ସବୁ ଧ୍ୱଂସ କରିଦେବ। ମୁଁ ଚର୍ଚ୍ଚରେ ଥିଲି ବହୁ ବର୍ଷ କାଳ ପୂର୍ବରୁ, ଯେବେ ମୁଁ ବୁଝିନଥିଲି ଯେ ଶୟତାନ ମୋ ଜୀବନରେ ପ୍ରକୃତ ସମସ୍ୟା ଥିଲା। ମୁଁ ଭାବିଲି ଶୟତାନ ଗୋଟେ ହ୍ୟାଲୋଇନ୍ କ୍ୟାରେକ୍ଟର, କିଏ ଜଣେ ନାଲି ପୋଷାକରେ, ମାନେ ଗୋଟେ କାମର ଫ୍ରକ୍ରେ ଓ ନାଲି ଲାଞ୍ଜ ସହ, ମାନେ ତାହା ହିଁ ତା ବିଷୟରେ ମୁଁ ଜାଣିଥିଲି। ମୋର ଭାବନା ନଥିଲା ଯେ ସେ ମୋର ସମସ୍ୟା କରୁଅଛି। ମୋର ଭାବନା ନଥିଲା। ଉଦାହରଣତଃ, ଯେଉଁଭଳି ଦ୍ୱାର ମୁଁ ଖୋଲିଲି ଯେବେ ମୁଁ ଲୋକଙ୍କ ପାଇଁ ପାଗଳ ହେଲି, ଯାହା ମୁଁ ନିଜେ କଲି ବହୁତ ଥର। ମୁଁ ତୁମକୁ କହିବି, ଅବିଶ୍ୱସନୀୟ ରାଗି ଖ୍ରୀଷ୍ଟିଆନ ବହୁତ ଅଛନ୍ତି। ଏହା ଅଦ୍ଭୁତ ଯେ ସମସ୍ୟା ଯାହା ଘଟୁଥିଲା ଲୋକଙ୍କ ଜୀବନରେ। ତୁମେ 40ଟା କି 50ଟା ସୁଯୋଗ ପ୍ରତି ସପ୍ତାହରେ ପାଅ ଅପମାନିତ ହେବାକୁ, କିନ୍ତୁ ତୁମକୁ ସେ ସୁଯୋଗ ନେବାର ଆବଶ୍ୟକତା ନାହିଁ। ପଲ୍ କହିଲେ, ମୁଁ ଆଉ ଶୟତାନକୁ ମୋ ଉପରେ ଲାଭ ଉଠାଇବାକୁ ଦେବି ନାହିଁ। ଯେବେ ତୁମେ ଦେଖାଅ କ୍ଷମତା ନ ଦେବା, ତିକ୍ତତା, ପ୍ରତାରଣା, ଅପମାନ, ତାକୁ ତୁମେ ଆଘାତ ଦେଉନାହ ଯିଏ ତୁମକୁ ଆଘାତ ଦେଉଅଛି, ତୁମେ ନିଜକୁ ଆଘାତ ଦେଉଛ। ତୁମେ ଶୟତାନ ପାଇଁ ଗୋଟେ ଦ୍ୱାର ଖୋଲୁଛ। ଯେବେ ଈଶ୍ୱର ତୁମକୁ କହୁଛନ୍ତି ଯେ ତୁମେ କ୍ଷମା କର ତୁମର ଉପକାର ପାଇଁ, ଆମକୁ ମନେ ରଖିବାକୁ ହେବ ଯେ ଶୟତାନ ବିଭ୍ରାନ୍ତିକର ଅଟେ। ଆମକୁ ସେସବୁ ଦ୍ୱାର ବନ୍ଦ ରଖିବାକୁ ହେବ। ପ୍ରଥମ ପିତର 5:8, କେତେଟା ଭଲ ଧର୍ମବାକ୍ୟ ମୁଁ ପଢ଼ିବି। ଏଠି କେତେଟା ମୂଳ କଥା ରହିଛି। ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ସର୍ବଦା, କେବଳ ରବିବାର ଦିନ ସକାଳେ ନୁହେଁ, ଗୋଟେ କ୍ଷଣରେ ନୁହେଁ। ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଭୋକିଲା ପରି ଗ୍ରାସିବାକୁ ଖୋଜି ବୁଲୁଅଛି। ଗର୍ଜନ, ଶୟତାନ ସିଂହ ପ୍ରାୟ ଗର୍ଜନ କରି, କିନ୍ତୁ ଯୀଶୁ ହେଉଛନ୍ତି ସିଂହ, ପରାକ୍ରମ ଯୁଗେ ଯୁଗେ ତାହାଙ୍କର। ଆମେନ୍। ଆମର ଈଶ୍ୱର ପରାକ୍ରମୀ। ଆମେ ଯତ୍ନର ସହ ସତର୍କ ରହିବା ଶୈତାନର ଇଚ୍ଛା ଓ ଉଦ୍ଦେଶ୍ୟ ପାଇଁ। ଆମକୁ ଜାଣିବାକୁ ହେବ ତାଙ୍କ ପ୍ରକୃତି। ଜାଣନ୍ତି, ଆମେ ଈଶ୍ୱରଙ୍କ ପ୍ରକୃତି ପଢ଼ୁ। ମୁଁ ଈଶ୍ୱରଙ୍କ ବିଷୟରେ ବହୁତ ପଢ଼ିଲି। ଗୋଟେ ଉପାୟ ହେଲା ତୁମେ ଶିଖିପାରିବାର ଯେ ତୁମେ ଶୟତାନର ବ୍ୟକ୍ତିତ୍ୱ ବିଷୟରେ ଈଶ୍ୱରଙ୍କ ଠାରୁ ଶୁଣ ଏବଂ ଈଶ୍ୱରଙ୍କ ଚରିତ୍ରକୁ ଭଲରେ ଜାଣ। ତୁମେ ଜାଣ ଏହି କ୍ଷଣି ଯେ ତୁମେ ଯେବେ ଶୁଣ, ଅନୁଭବ କର, ଚିନ୍ତା କର କିଛି ବିଷୟ, ଯଦି ସେ ପ୍ରକୃତି ଯାହା ତୁମେ ଜାଣିପାରୁଛ ଓ ଭାବୁଛ ଈଶ୍ୱରଙ୍କର କିମ୍ବା ଏହା ଈଶ୍ୱରଙ୍କର ନୁହେଁ। ମୁଁ ଭାବୁନି ଯେ ଆମେ ସଫଳତା ପୂର୍ବକ ଆଶା କରିପାରିବା ଈଶ୍ୱରଙ୍କ ଠାରୁ ଶୁଣିବାକୁ ଯଦି ଆମେ ଜାଣିନେ ଯେ ସେ ପ୍ରକୃତି ଈଶ୍ୱରଙ୍କର କିମ୍ବା ଶତ୍ରୁର ଅଟେ ବୋଲି। ତେଣୁ ସେଠାରେ ଚାରୋଟି ବିଷୟ ଅଛି ଯାହା ମୁଁ ତୁମ ସହ ଆଲୋଚନା ପାଇଁ ଚାହେଁ ଏହି ସପ୍ତାହ ଶେଷରେ, ଯେ ସେସବୁ ଶୈତାନର ରଣକୌଶଳ, ସେସବୁ ବିଷୟ, ମୁଖ୍ୟ ବିଷୟ ତାର ଚରିତ୍ର ଓ ତାର ପ୍ରକୃତି ବିଷୟରେ ଆମେ ସଚେତନ ରହିବା ଉଚିତ। ଏକ କଥା, ଶୟତାନ ଗୋଟିଏ ମିଛୁଆ, ଜଣେ ପ୍ରତାରକ। ଦୁଇ କଥା, ସେ ସବୁକିଛି ନଷ୍ଟ କରେ। ସେ ସବୁକିଛି ନଷ୍ଟ କରିବାକୁ ଚାହେଁ ଆମ ଜୀବନରେ। ତାହା ହିଁ ଉତ୍ତମ। ସେ ମଧ୍ୟ ଜଣେ ନିୟନ୍ତ୍ରକ ଏବଂ ଜଣେ ଠକ ଚରିତ୍ର। ସେ ଚାହେଁ ତୁମର ସ୍ୱାଧୀନତା ଚୋରି କରିବାକୁ। ସେ ତୁମର ମୁକ୍ତି ଚାହେଁନି ଜୀବନର କୌଣସି ବି କ୍ଷେତ୍ରରେ, ଏବଂ ସେ ହିଁ ଦୋଷୀ ହୁଏ ପାଳନ କଲାବେଳେ। ଏବେ ମୁଁ ଭାବେ ଯଦି ଆମେ ଶିଖିବା ଏ ସପ୍ତାହ ଶେଷରେ ଚାରୋଟି ବିଷୟ, ଆମେ ବାହାରକୁ ଯାଇପାରିବା କିଛି ଖବର ଓ ପ୍ରକାଶିତ ଜ୍ଞାନ ସହିତ, ଯାହା ଆମକୁ ବିଭ୍ରାନ୍ତିକର ହେବାକୁ ଦେବ ନାହିଁ ସେ ଶତ୍ରୁ ଦ୍ୱାରା। ତେଣୁ ପିତା, ତୁମକୁ ଏ ଶବ୍ଦ ପାଇଁ ଧନ୍ୟବାଦ। ଆମେ ଜାଣୁ ଯେ ଶୟତାନ ପସନ୍ଦ କରେ ନାହିଁ ଆମେ ତା ବିଷୟ କଥା ହେଲେ, ଯେବେ ଆମେ ବାହାରେ କହୁ ଏବଂ ଆମେ ପ୍ରାର୍ଥନା କରିସାରିଛୁ ଏବଂ ମହାନ ବିଜୟ ପୂର୍ବରୁ ତୁମକୁ ଧନ୍ୟବାଦ ଦେଉଛୁ ଯେ ଯାହା କିଛି ତାର ଯୋଜନା ରହିଛି କାମ କରିବ ନାହିଁ। ଲୋକେ ଶିଖିବାକୁ ଯାଉଛନ୍ତି ଓ ସେମାନେ ଧ୍ୟାନର ସହିତ ସତର୍କ ହେବେ। ଆମେ ଏହି ସ୍ଥାନରେ ଶାନ୍ତି ପାଇବାକୁ ଯାଉଛୁ। ତୁମକୁ ଧନ୍ୟବାଦ ଯେ ଲୋକଙ୍କ ଜୀବନରେ ଶତ୍ରୁର ଉପସ୍ଥିତ ଜ୍ଞାତ ହୋଇଗଲାଣି ଏବଂ ସେମାନଙ୍କ ଆଖି ଖୋଲିଲାଣି। ସବୁ ତାଙ୍କ ପାଇଁ ଭିନ୍ନ ହେବ ଯୀଶୁଙ୍କ ନାମରେ, ଆମେନ୍। ଏବେ ଯେଉଁ ବି ନାମ ତୁମେ ସେ ଡାକୁଥିବାର ଶୁଣ, ଅତି ଖରାପ ଶୟତାନ, ସେ ଖରାପ ଅଟେ, ଠକ, ପ୍ରତାରକ, ମିଛୁଆ, ମିଥ୍ୟାବାଦୀ। ବଡ଼ ବିଷୟ ହେଲା ତୁମେ ଜାଣୁଛ ଯେ ସେ ଗୋଟେ ଉଦ୍ଦେଶ୍ୟ ସହ ଆସେ ଏବଂ କେବଳ ସେହି ଉଦ୍ଦେଶ୍ୟ ହେଉଛି ମାରିବା ପାଇଁ, ଚୋରି ପାଇଁ, ନଷ୍ଟ କରିବାକୁ। ଯୋହନ 10:10। ତୁମେ ଶୁଣୁଛ, ଏହା ମୁଁ ବହୁତ କହୁଛି, ମୁଁ ଏହା ଭଲ ପାଏ। ପ୍ରକୃତରେ ଆମର ଟିଭି କାର୍ଯ୍ୟକ୍ରମର ନାଁ ମଧ୍ୟ ଏହି ଧର୍ମବାକ୍ୟ ଉପରେ ଆଧାରିତ, କାରଣ ଏହା ଏକ ପ୍ରକାର ମୋର ଅନୁଭୂତି ରହିଥିଲା। ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ମୁଁ ତ ବହୁତ ଖୁସି, ତୁମେ ନୁହଁ କି? ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ତେଣୁ ଶୟତାନ ଚାହେଁ ଯାହା ସେ ପାରିବ ସବୁ କିଛି ନେଇଯିବାକୁ, କିନ୍ତୁ ଈଶ୍ୱର ଚାହାନ୍ତି ସବୁ କିଛି ଦେବାକୁ ଯାହା ସେ ଦେଇପାରିବେ। ଶୟତାନ ଚାହେଁ ଆମ ପାଖେ କିଛି ବି ରହିବାକୁ ଦିଏ ନାହିଁ। ଈଶ୍ୱର ଚାହାନ୍ତି ଆମକୁ ଏତେ ଦେବାକୁ ଯେ ସେ ଆମ ଜୀବନ ଅତିକ୍ରମ କରି ବୋହିବାକୁ ଲାଗେ ଏବଂ ଆମ ଚାରିପଟେ ଘେରିଯାଏ ପୁରାପୁରି। ଆମେନ୍। ଯୀଶୁ ଏମିତି ଆସିଲେନି ଆମେ ଜୀବନ ପାଉ ବୋଲି, କିନ୍ତୁ ଜୀବନର ଆନନ୍ଦ ନଉ ବୋଲି। ଏବଂ ମୁଁ ତୁମକୁ କହିବି ଯେ ଶୟତାନ ଚାହେଁନି ତୁମେ କିଛି ଉପଭୋଗ କର। ସେ ଚାହେଁନି ତୁମେ ନିଜର ଆନନ୍ଦ ନିଅ ବୋଲି। ମୁଁ ବହୁତ ବର୍ଷ ଖର୍ଚ୍ଚ କଲି ନିଜର ବିରୁଦ୍ଧ ହୋଇ, ନିଜକୁ ପସନ୍ଦ ନ କରି, ନିଜ ବ୍ୟକ୍ତିତ୍ୱକୁ ପସନ୍ଦ ନ କରି, ନିଜ ସ୍ୱରକୁ ପସନ୍ଦ ନ କରି, ଏହା ପସନ୍ଦ ନ କରି, ତାହା ପସନ୍ଦ ନ କରି। ଏବଂ ମୁଁ ତୁମକୁ କହିବାକୁ ଚାହେଁ ଯେ ମୁଁ ନିଜର ଆନନ୍ଦ ଏବେ ନେଉଅଛି ଓ ଏହା ଶୟତାନକୁ ପାଗଳ କରେ ଯେବେ ତୁମେ ନିଜର ଆନନ୍ଦ ନିଅ। ଆମେନ୍। ମୁଁ ପସନ୍ଦ କରେ ମୋର ସେସବୁ ମୂର୍ଖାମି ବିଷୟ, ସବୁ କିଛି ଛୋଟ ଛୋଟ ଅଦ୍ଭୁତ ସ୍ୱତନ୍ତ୍ର ବିଷୟ ସବୁ ମୋ ବିଷୟରେ। ଏବଂ ଏହା ସେ ଶୟତାନକୁ ପାଗଳ କରେ ଯେବେ ତୁମେ ନିଜ ସହ ଭଲ ସମ୍ପର୍କ ରଖ। ତୁମେ ଜାଣ କାହିଁକି ଏହା ତାକୁ ପାଗଳ କରେ? କାରଣ ଯଦି ତୁମେ ନିଜ ସହ ଭଲ ସମ୍ପର୍କ ରଖିବ, ତୁମେ ଅନ୍ୟ ଲୋକଙ୍କୁ ପ୍ରେମ କରିବାକୁ ଲାଗିବ, କିନ୍ତୁ ତୁମେ କିଛି ଦେଇପାରିବନି ଯାହା ତୁମର ନାହିଁ। ଯଦି ତୁମେ ନିଜକୁ ପସନ୍ଦ ନ କର, ଅନ୍ୟ କାହାକୁ ପସନ୍ଦ କରିପାରିବନି। ଆମେ ସମୟ ନେବାକୁ ଆବଶ୍ୟକ କରୁ ନିରୀକ୍ଷଣ କରିବାକୁ ଯେ ଶୟତାନ କେତେ ଦୁଷ୍ଟ ଏବଂ ସେ ସବୁଠି ଖରାପ ବିଷୟର ଉତ୍ସ ଅଟେ। ସବୁ ବିଷୟ ଯାହା ସବୁ ପୃଥିବୀରେ ଚାଲୁଛି ସବୁ ଖରାପ। ହେ ଈଶ୍ୱର, ସେ ସମ୍ବାଦ କାହାକୁ ବି ନୀଚ ଅନୁଭବ ଦେଇପାରେ? ମାନେ ହତ୍ୟା ଏବଂ ଧର୍ଷଣ ଏବଂ ଚୋରି ଏବଂ ଅପରାଧ ଏବଂ ମାନେ ସେ ପୁରା ବାର୍ତ୍ତା ହେଉଛି ତମେ କାହାକୁ ବିଶ୍ୱାସ କରିପାରିବନି, ସମସ୍ତେ ଖରାପ, ସମସ୍ତେ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ଶୟତାନ ହେଉଛି ଏସବୁର ଉତ୍ସ। ଏବେ ତାର ଅର୍ଥ ନୁହେଁ ଯେ ଲୋକେ ଯେଉଁମାନେ ଖରାପ ବିଷୟ ସବୁ କରୁଛନ୍ତି ସେମାନଙ୍କର ଦାୟିତ୍ୱ ନାହିଁ, କିନ୍ତୁ ଯେବେ ସେମାନେ ଲୋଭୀଙ୍କୁ ଦିଅନ୍ତି, ବହୁତ ଜଣ ଲୋକ ଜ୍ଞାନର ଅଭାବରୁ ସେମାନେ ଏମିତିକି ତାହା ମଧ୍ୟ ଜାଣିନଥାନ୍ତି ଯେ ଶୟତାନ ତାଙ୍କଠାରୁ ଚୋରି କରିବାକୁ ଚେଷ୍ଟା କରୁଛି। ସେମାନେ ଭାବନ୍ତି ଯେତେ ବେଶୀ ଟଙ୍କା ସେମାନେ ପାଇବେ, ସେମାନେ ସେତେ ବେଶୀ ଖୁସି ହେବେ। କିଛି ମାତ୍ର ସେମାନେ ଜାଣିଥାନ୍ତି ଯେତେ ଅଧିକ ସେମାନେ ପାଇବେ ଭୁଲ ଉପାୟରେ, ସେତେ ଭାବରେ ଦୁଃଖୀ ସେମାନେ ନିଶ୍ଚୟ ହେବେ ବୋଲି। ତୁମେ ଜାଣ, ଆମେ ବୋଧେ କହୁ, ହଁ ଜାଣନ୍ତି ସବୁ ଖରାପ ବିଷୟ ଯାହା ଚାଲିଥାଏ ତା ସହ ଯଦି ଈଶ୍ୱର ଏତେ ଭଲ, ଈଶ୍ୱର ଏତେ ବଡ଼, ସେ ଏତେ ଶକ୍ତିଶାଳୀ ଶତ୍ରୁଠାରୁ ମଧ୍ୟ, ତାପରେ କାହିଁକି ଏପରି ଏହି କ୍ଷଣି ଲାଗୁନାହିଁ ଯେ ଶତ୍ରୁ ହିଁ ଜିତୁଅଛି ବୋଲି? ହଁ, ନିଶ୍ଚୟ ଆମେ ପୁରାପୁରି ସେସବୁ ବହି ପଢ଼ି ସାରିଛୁ, ତେଣୁ ଆମେ ଜାଣୁ ଯେ ତାହା ସେ ବିଷୟ କେବେ ବି ହେବାକୁ ଯାଉନାହିଁ। କିନ୍ତୁ ମୁଁ ତୁମକୁ କହିପାରିବି ଯେ ମୁଁ ବିଶ୍ୱାସ କରିବା ଚାଲିଥିବ। ପ୍ରଥମ କଥା ହେଲା, ଲୋକେ ସବୁ ନିଷ୍କ୍ରିୟ, ସବୁ ବହୁତ ପରିମାଣରେ କ୍ରିୟାହୀନ, ନିଷ୍କ୍ରିୟ। ଏବଂ ଯଦି ତୁମେ କର୍ମତତ୍ପର ଭାବେ ଈଶ୍ୱରଙ୍କୁ ବାଛ, ତୁମେ ଈଶ୍ୱରଙ୍କ ଉପାୟକୁ ବାଛ। ପ୍ରତି ବ୍ୟକ୍ତି ଯିଏ ତାହା କରେ ଅନ୍ଧାରରେ ଛୋଟ ଛୋଟ ଲାଇଟ୍ ପରି, ଏବଂ ଯଦି ସେଠାରେ ଲକ୍ଷ ଲକ୍ଷ ଛୋଟ ଲାଇଟ୍ ଅଛି, ତେବେ ସେଠି ନିଶ୍ଚୟ ଭଲ ବିଷୟ ଘଟିବ। ତୁମେ ଦେଖ, ବହୁତ ଲୋକ ଯିଏ ନିଜକୁ ଖ୍ରୀଷ୍ଟିଆନ ବୋଲି କହିଥାନ୍ତି, ସେମାନେ ପ୍ରକୃତରେ କିଛି କରନ୍ତି ନାହିଁ ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ। ସାଧୁ ହେବାକୁ ହେଲେ ଏତେ ପରିମାଣର ଆମ ଶିକ୍ଷା ଚାରିସ୍ମାଟିକରେ, ଖ୍ରୀଷ୍ଟିଆନ ଚର୍ଚ୍ଚରେ, ଏମିତିକି ସେ ଶବ୍ଦ ବିଶ୍ୱାସ ଯାହା ସେ ଚର୍ଚ୍ଚରେ ଅଛି ଗତ 30 ବର୍ଷ ଧରି। କିପରି ମୁଁ ପାଇବି ସେ ଅଗ୍ରଗତି? କିପରି ମୁଁ ପାଇବି? କିପରି ମୁଁ ପାଇବି? କିପରି ମୁଁ ପାଇବି? ଏମିତିକି ଆମ ମିନିଷ୍ଟ୍ରି, କିପରି ମୋର ମିନିଷ୍ଟ୍ରି ଆଗକୁ ବଢ଼ିବ? ଏବଂ ମୁଁ ମୋର ଈଶ୍ୱର ବିଶ୍ୱାସ ଦେଲେ, କିନ୍ତୁ ସେ ଚାହାନ୍ତିନି ଆମେ ଯାହା ଚାହୁଁଛେ ତାକୁ ପାଇବାରେ ଏସବୁକୁ ବ୍ୟବହାର କରିବାକୁ। ସେ ଆମ ଜୀବନରେ କାମ କରିବାକୁ ଚାହାନ୍ତି, ଆମକୁ ପୂର୍ଣ୍ଣ କରିବେ, ଆରୋଗ୍ୟ ଦେବେ, କିନ୍ତୁ ତାପରେ ସେ ଚାହାନ୍ତି ଆମେ ଆମ ଜୀବନକୁ ବିତାଉ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବାରେ, ସେହି ସମାନ ବିଷୟ ପାଇବାକୁ ଯାହା ସେ ଆମକୁ ଆଣିଦେଲେ। ଏବଂ ତେଣୁ ଏମିତିକି ଖ୍ରୀଷ୍ଟିଆନ ମାନେ ସେମାନଙ୍କର ଆଲୋକକୁ ଚକମକ କରିବାକୁ ପ୍ରଭାବ ପକାନ୍ତି ନାହିଁ, କାରଣ ଏଠି ପୁଣି ଥରେ ଭଲ ଭାବେ ବୁଝାମଣାର ଅଭାବ ହୁଏ, ଯେଉଁଠି ପ୍ରକୃତରେ ଜୀବନ ଏପରି ଥାଏ। ତୁମେ କୃପଣ କିମ୍ବା ଖୁସି କିଛି ହୋଇପାରିବନି। ଯଦି ତୁମେ ଶୁଣୁନାହ ଆଜି ରାତିରେ ମୋତେ କହୁଥିବାର, ତେବେ ଏଇଠି ଶୁଣ, ତୁମେ କୃପଣ କି ଖୁସି କିଛି ହୋଇପାରିବନି। ଯଦି ତୁମେ ଦୁଃଖୀ ଅଛ, ବୋଧେ ତୁମେ ସ୍ୱାମୀ କି ସ୍ତ୍ରୀଙ୍କୁ ଦୋଷ ଦିଅ, ତାହା ବନ୍ଦ କର। ତୁମର ଛୁଆଙ୍କୁ, ତୁମର ରୋଜଗାରକୁ, ତୁମର ଏହାକୁ, ତୁମର ତାହାକୁ, ତୁମେ କିଛି ବି ହେଉ, ତୁମ ଅତୀତ, ତୁମେ ଜାଣ, ବୋଧେ ତୁମେ କହିବା ଆବଶ୍ୟକ କର, ମୁଁ ଅନ୍ୟ କାହାକୁ ସାହାଯ୍ୟ ପାଇଁ କ'ଣ କରୁଛି? ଏବଂ ତୁମେ ଆଶ୍ଚର୍ଯ୍ୟ ହୋଇଯିବ କିପରି ଆନନ୍ଦ ତୁମ ଭିତରେ ଫୋଟକା ଉଠିଲା ପରି ଉଠିବ ଯେବେ ତୁମେ ନିଜକୁ ଭାବିବା ଛାଡ଼ିବ। ଏବେ ଆସନ୍ତୁ, ମୁଁ ଭଲ ପ୍ରଚାର କରୁଛି ତୁମଠାରୁ। ତେଣୁ ଯଦି ଆମେ ଏଠାରେ ବହୁତ ଆଲୋକ ପାଇଲେଣି ଏବଂ ବହୁତ ଲୋକ ଉଗ୍ର ଭାବ ଧରିଲେଣି ଖ୍ରୀଷ୍ଟିଆନ ଜୀବନଶୈଳୀ ବଞ୍ଚିବାକୁ, ପ୍ରେମରେ ଚାଲିବାକୁ, ଆମେ ପ୍ରକୃତରେ ସେତେ ମଇଳା କଳଙ୍କି ପାଇବାନି ଯାହା ଆଜି ଆମଠାରେ ଅଛି। କିନ୍ତୁ କ'ଣ ଘଟିଲା ହେଉଛି, ଆମେ ନିଷ୍କ୍ରିୟ ହୋଇ ବସି ରହିଲୁ। ଆମେ ଇଚ୍ଛା କଲୁ ଈଶ୍ୱର କିଛି କରିବେ, ଆମେ ଇଚ୍ଛା କଲୁ ସରକାର କିଛି କରିଦେବେ, ଆମେ ଇଚ୍ଛା କଲୁ କରିଚାଲିଲୁ, ଆମେ ବୁଝିପାରୁନାହୁଁ, ଖାଲି ଇଚ୍ଛା କଲୁ। କାହିଁକି କେହି କିଛି ବି କରୁନାହାନ୍ତି? ତୁମେ ଜାଣ, ଆମେ ଚାହୁଁ ସେମାନେ ତାଙ୍କର କିଛି କରିବା ଆବଶ୍ୟକ। ତୁମେ ଜାଣ, ମୁଁ ଶେଷରେ ସ୍ଥିର କଲି ସେମାନେ ହେଉଛି ଆମ୍ଭେମାନେ। ସେମାନେ ସବୁ କିଏ? ଆମେ ହେଲୁ ସେମାନେ। ଏବଂ ଆମ ସମସ୍ତଙ୍କର ଆମ ଅଂଶ କରିବାକୁ ଦାୟିତ୍ୱ ରହିଛି। ବାଇବେଲ କହେ, ତୁମେ ଶୟତାନକୁ ତଡ଼ି ଦେଇପାରିବ ଏବଂ ଶୟତାନ ପୁଣି ଫେରି ଆସିବ ଏବଂ ସେ ଖୋଜିବ ଯେଉଁଠି ସେ ରହିଥିଲା ପୂର୍ବରୁ, ପାଇବ ଓଳା ହୋଇଛି, ସଫା ଶୂନ୍ୟ ଭାବେ। ସେ ପୁଣି ଫେରିଯାଇ ଆଉ 7ଟା ତା ସହ ନେଇକି ଆସିବ। ହଁ, ତାହା ଏପରି ଏକ ବାର୍ତ୍ତା ନିଷ୍କ୍ରିୟତା ପାଇଁ କାମଦାମ ସ୍ଥାନରେ ଦେଖ। ଦେଖ କ'ଣ ହେବ ଯଦି ଆମେ ଉଗ୍ର ଭାବରେ ଈଶ୍ୱରଙ୍କୁ ବିଶ୍ୱାସ କରିବା ଏବଂ ସେସବୁ ଆଲୋକକୁ ଜଳାଇ ରଖି ଆମେ ଆଦୌ ଅନ୍ଧାର ପାଇବା ନାହିଁ ଯାହା ଆଜି ପୃଥିବୀରେ ରହିଛି। କିନ୍ତୁ ଯେବେ ଲୋକେ କିଛି କରିବେନି, ମନ୍ଦ ମାଡ଼ି ଚାଲି ଆସେ। ତୁମେ ମୋତେ ବୁଝୁଛ କି? ମନ୍ଦ ସବୁବେଳେ ଉପରେ ମାଡ଼ି ଆସେ, କାରଣ ବିଶ୍ୱାସୀମାନେ ପ୍ରଚୁର କ୍ରିୟାଶୀଳ ନୁହନ୍ତି। ଏହା କେବଳ ବହୁତ ନୁହେଁ, ଗିର୍ଜାରେ ବେଞ୍ଚରେ ସପ୍ତାହକୁ ଯାଇ ଥରେ ବସିବା, ରବିବାର ସକାଳେ 45 ମିନିଟ୍ ପର୍ଯ୍ୟନ୍ତ ରବିବାର ଚର୍ଚ୍ଚକୁ ଯିବା ତୁମର ସବୁ ସମସ୍ୟାର ସମାଧାନ କରିଦେବ ନାହିଁ। ପୃଥିବୀରେ ଯାହା ଭୁଲ ଅଛି ତାକୁ ଠିକ୍ କରିବ ନାହିଁ। ଆମକୁ ଏହି ଭାବନାକୁ ଆମ ଚର୍ଚ୍ଚ ଭିତରୁ ବାହାରକୁ ନେବା କଥା, ରାସ୍ତାରେ, ବାହାରେ, ଆମର ସବୁ ସ୍କୁଲ ଗୁଡ଼ାକୁ, ଆମ ସରକାରକୁ, ଆମର କର୍ମକ୍ଷେତ୍ରକୁ। ମୋର ଆଶା, ମୋର ମିନିଷ୍ଟ୍ରି ଓ ମୋ ଜୀବନ ବିଶେଷ ଅଧିକାର ପାଉ ଲୋକଙ୍କୁ ଏହିସବୁ ଭଲ ସହଜ ଉପାୟ ଶିଖାଇବାକୁ। ଯୀଶୁ କହିଲେ, ଗୋଟେ ନୂଆ ଉପଦେଶ ମୁଁ ତୁମକୁ ଦେଉଛି, ଯାହାକି ତୁମେ ପରସ୍ପରକୁ ପ୍ରେମ କର, ଠିକ୍ ଯେପରି ମୁଁ ତୁମକୁ ପ୍ରେମ କରୁଅଛି। ଏବଂ ଆମେ ତାହା ଶିଖିବାକୁ ପାଇଛେ ଓ ତାର ଅର୍ଥ ହେଲା କଥା କି ପଢ଼ିବା ନୁହେଁ, ଏହା ବାହାରେ ଅଛି ଆଲୋକ ରୂପରେ, ଏକ ଅନ୍ଧାର ସ୍ଥାନରେ। ମୋତେ ତୁମକୁ କିଛି କହିବାକୁ ଦିଅ। ଯେବେ ଆଲୋକ ଜଳିବା ଅବସ୍ଥାରେ ଥାଏ, ଅନ୍ଧକାର ଦୂର ହୁଏ। ଏବେ ମୁଁ କ'ଣ କହୁଅଛି ତୁମକୁ ଦେଖାଇବା ପାଇଁ ମୁଁ ଚାହେଁ ଆମେ ସମୟ ନେଇ ଦେଖିବା କେତେଟା ଧର୍ମବାକ୍ୟ, ଦିଟା ପ୍ରକୃତରେ। ହାଗୟ ବହିରେ ଦେଖନ୍ତୁ, 2 ବଚନ 12 13। ଆମେ ତାକୁ ସେଠି ପରଦା ଉପରେ ଦେଇ ପଢ଼ିବା। ସେଠାରେ ହାଗୟ 2 ବଚନ 12 13। ମୁଁ ଦେଖେ ଏହି ଧର୍ମବାକ୍ୟ ବହୁତ ଦିଗ୍ଦର୍ଶନକାରୀ, ସେସବୁ ଶିଖାଏ ସବୁ ମହାନ ପନ୍ଥା ଗୋଟେ ପ୍ରଶ୍ନ ଥରେ ପଚରା ଯାଇଥିଲା ସେ ମାଂସ ବିଷୟରେ ଯାହା ସବୁ ସେମାନେ ଯାଚିଥିଲେ ଓ ତ୍ୟାଗ କରିଥିଲେ, ଈଶ୍ୱରଙ୍କୁ ଆହୁରି ମଧ୍ୟ ଯାଚିଥିଲେ ମୂର୍ତ୍ତି ସବୁକୁ। ଏବଂ ତେଣୁ ସେଠାରେ ଏହା ଦେଖନ୍ତୁ, କେହି ଆପଣା ବସ୍ତ୍ରର ଅଞ୍ଚଳରେ ପବିତ୍ର ମାଂସ ବହିଲେ, ଯେବେ ତାହାର ଅଞ୍ଚଳ ରୋଗୀ କିମ୍ବା ଝୋଳ କି ଦ୍ରାକ୍ଷାରସ କି ଅବା ତୈଳ ଅଥବା କୌଣସି ପ୍ରକାର ଖାଦ୍ୟ ଦ୍ରବ୍ୟକୁ ସ୍ପର୍ଶ କରେ, ତେବେ ତାହା କି ପବିତ୍ର ହେବ? ତହିଁରେ ଯାଜକମାନେ ଉତ୍ତର କରି କହିଲେ, ନା। ଏବେ ମୁଁ ଚାହେଁ ତୁମେ ଏହା ବୁଝ, ତୁମେ ଏହା ଭଲ ଭାବରେ ବୁଝ, ପବିତ୍ରତା ଅଶୁଚି କେବେ ବି ହୋଇପାରିବ ନାହିଁ। ଦେଖ, ସେମାନେ ପବିତ୍ର ହେଲେ ନାହିଁ କାରଣ ସେମାନେ କେବଳ ବୋହୂ ଥିଲେ। କିଛି ପବିତ୍ରତା ଏହା ଜଣଙ୍କର ବ୍ୟକ୍ତିଗତ ଇଚ୍ଛା ହୋଇପାରେ। ଏବେ ମୁଁ ଚାହେଁ ତୁମେ ଏହା ବୁଝ, ତୁମେ ରୋଗକୁ ଗ୍ରହଣ କରିପାରିବ କିନ୍ତୁ ସ୍ୱାସ୍ଥ୍ୟକୁ ଗ୍ରହଣ କରିପାରିବନି। ଆମେନ୍। ଈଶ୍ୱରୀୟ ଭାବ ବଛା ଯାଇପାରେ, କିନ୍ତୁ ଅଣ ଈଶ୍ୱରୀୟ ଭାବ କେବଳ ଦୌଡ଼ି ପହଞ୍ଚିଯିବ ଯଦି ଲୋକେ କ୍ରିୟାଶୀଳ ଭାବରେ ଠିକ୍ ନିର୍ଣ୍ଣୟ ନ କରିବେ। ଦେଖ, ପ୍ରେମରେ ଚାଲିବାର ହିଁ ସମ୍ପୂର୍ଣ୍ଣ ବିଷୟ ଏବଂ ଆତ୍ମାର ଫଳ କିମ୍ବା ଧୈର୍ଯ୍ୟ କିଛି ବି ତୁମେ ଏହା କରିଲେ ଉଦ୍ଦେଶ୍ୟ ସହିତ। ଏହା ଅନୁଭବ ନୁହେଁ, ଏହା ନିଜସ୍ୱ ମତ। ଏବଂ ତାହା ହିଁ ତ ସମସ୍ୟା। କ'ଣ ଖ୍ରୀଷ୍ଟିଆନମାନେ ନିଷ୍କ୍ରିୟ କି? ଶୟତାନ ଜଣେ ନିୟନ୍ତ୍ରକ ଓ କୌଶଳୀ ହୋଇଥାଏ ଏବଂ ଆମେ ସବୁକିଛି କରିବା ପରି ଅନୁଭବ ଚାହୁଁ। ତାହା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥାଏ। ଏହି ଆଗାମୀ ବର୍ଷ 2010ରେ ନିଜ ଭାବନା ଉପରେ ଆଉ ଯିବା ବନ୍ଦ କରିବାକୁ ହେବ। ଏହା ନିଜସ୍ୱ ମତ। ଆମେ କରିବା କ'ଣ ସବୁ ଠିକ୍ କଥା। ଆମେ ତାହା ସ୍ଥିର କରୁ ଯେ ଆମେ ପ୍ରେମରେ ଚାଲିବା। ଆମେ ତାହା ସ୍ଥିର କରିବା ଅନ୍ଧାରରୁ ବାହାରି ଆସି ଆମର ଆଲୋକ ଜଳାଇବାକୁ। କିଛି କଥା ନାହିଁ କିପରି ଆମର ଅନୁଭବ। ଏବେ ଚାଲନ୍ତୁ ଦେଖିବା ଧର୍ମବାକ୍ୟର ଦ୍ୱିତୀୟ ଅଂଶକୁ। ସେତେବେଳେ ହାଗୟ କହିଲେ, ଶବ୍ଦ ଦ୍ୱାରା ଅଶୁଚି ହୋଇଥିବା କୌଣସି ଲୋକ ଯେବେ ଏହି ଦ୍ରବ୍ୟମାନର ମଧ୍ୟରୁ କୌଣସି ଦ୍ରବ୍ୟ ସ୍ପର୍ଶ କରେ, ତେବେ ତାହା କି ଅଶୁଚି ହେବ? ତହିଁରେ ଯାଜକମାନେ ଉତ୍ତର କରି କହିଲେ, ତାହା ଅଶୁଚି ହେବ। ତାହା କି ଅଶୁଚି ହେବ? ତହିଁରେ ଯାଜକମାନେ ଉତ୍ତର କରି କହିଲେ, ତାହା ଅଶୁଚି ହେବ। ଏବେ ଏଠାରେ ସେ ପଦ ଅଛି ଯାହା ସରଳ, ମନ୍ଦ ଡେଇଁ ଯାଇପାରିବ ଯଦି ତୁମେ ଏହା ପାଖରେ କେବଳ ଠିଆ ହୁଅ କିଛି ନ କରି। ତେଣୁ ତୁମେ ପୃଥିବୀରେ ଏପରି ସ୍ଥାନକୁ ଯିବ ଯେଉଁଠି ସବୁ ପ୍ରକାରର ଖଳକଥା ରହିଛି, ଯେଉଁଠି ପୃଥିବୀର ସବୁ ପ୍ରକାର ଖରାପ ବିଷୟ ପୂର୍ଣ୍ଣ ହୋଇ ରହିଛି, ଏବଂ ଯଦି ତୁମେ ବ୍ୟଗ୍ରତା ସହ ଠିକ୍ ବିଷୟ କରୁନାହ, ଭଲ ନିର୍ଣ୍ଣୟ କରୁନ, ଆଲୋକକୁ ଚକଚକ ହେବାକୁ ଦେଉନ, ତୁମେ ଜାଣ କ'ଣ? ତୁମେ ମଧ୍ୟ ସେମାନଙ୍କ ପରି ହେବାକୁ ଆରମ୍ଭ କରିବ। ଏବଂ ଦୁଃଖର ବିଷୟ ହେଉଛି, ଏହା ଏପରି ବିଜୁଳି ମାରିଲା ପରି ହେବ, ଏତେ କମ୍ ବିଷୟ ଟିକେ କେଉଁ କ୍ଷଣିକ ଭିତରେ ଯେ ତୁମେ ଜାଣିପାରିବ ନାହିଁ। ମୁଁ ଭାବେ ଆମର ଏତେ ତ୍ୟାଗ ଦରକାର ଆମର ଖ୍ରୀଷ୍ଟିଆନ ପଥରେ ଏହି କ୍ଷଣରେ। ମୁଁ ଭାବୁନି ଯେ ଲୋକେ ଜାଣି ବି ପାରିବେ କି ନାହିଁ କ'ଣ ଠିକ୍ କି କ'ଣ ଭୁଲ ବିଷୟ। ମନ୍ଦ ଉତ୍ତମ ହୋଇଯାଇଥିବ ଏବଂ ଉତ୍ତମ ମନ୍ଦ ହୋଇଯାଇଥିବ। ଏବଂ ସେଠାରେ ବହୁତ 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 ତ୍ୟାଗ ଦରକାର। ଲୋକେ ବହୁତ କାରଣ ଦର୍ଶାନ୍ତି କିଛି ଛୋଟ ବିଷୟ କରିବାକୁ ନେଇ ଯାହା ସେମାନେ କରିବାକୁ ଚାହାନ୍ତି ଈଶ୍ୱର ନିର୍ମଳତାରେ। ସେସବୁ ନିନ୍ଦା କରନ୍ତି। ଆମେ କରୁ ଠିକ୍ ବାର୍ତ୍ତା ଯାହା ସ୍ତମ୍ଭ ପାଖରୁ ଶୁଣାଯାଏ। ଏହା ମହାନ ଯେ ଲୋକଙ୍କର ସାହସ ବଢ଼ାଇବା। ଏହା ବି ମହାନ ତାଙ୍କୁ କହିବା ଯେ ଈଶ୍ୱର ଚାହୁଁଛନ୍ତି ସେମାନେ କୃତକାର୍ଯ୍ୟ ହୁଅନ୍ତୁ, ଉନ୍ନତି କରନ୍ତୁ, ଆରୋଗ୍ୟ ପାଆନ୍ତୁ। ହଁ, ଆମେନ୍। ମୁଁ ସବୁ ବିଶ୍ୱାସ କରେ। ଆମେ ସାହସ ପାଇବାକୁ ଶୁଣିବା ଆବଶ୍ୟକ। ଆମେ ପ୍ରତିଥର ଚର୍ଚ୍ଚକୁ ଗଲାବେଳେ ମାଡ଼ ଖାଇ ଆସିବା ଅନୁଚିତ, କିନ୍ତୁ ଆମେ ଆବଶ୍ୟକ କରୁ କହିବାକୁ ଯେ ଈଶ୍ୱର ହିଁ ଈଶ୍ୱର ଏବଂ ସେ ଭୟଙ୍କର ଭାବେ ଆମ ସଙ୍ଗେ ଅଛନ୍ତି ଏବଂ ସେ ଅର୍ଥ ଯାହା ସେ କହନ୍ତି, ଏବଂ ଆମେ ଜାଣିପାରିବାନି ଯେ କ'ଣ ଠିକ୍ ଏବଂ ଉଦ୍ଦେଶ୍ୟ ସହ ଚୟନ କରିବାକୁ କ'ଣ ଭୁଲ, ସୁରକ୍ଷା ପାଇବାକୁ ଚାହିଁ ରହିବା। ଆମେନ୍। ତେଣୁ ଆମେ ନିର୍ଣ୍ଣୟ ନେବାର ଆରମ୍ଭ ପାଇଁ ଆବଶ୍ୟକ କରୁ। ଏବଂ ମୁଁ ତୁମକୁ କିଛି କହୁଛି, ସଠିକ୍ ନିର୍ଣ୍ଣୟ କରିକି ପ୍ରଥମ ହେବାକୁ କାହା ପାଇଁ ତୁମେ ଅପେକ୍ଷା କର ନାହିଁ। ତୁମେ ସାହସ କରନି କହିବାକୁ, ହଁ, କାହିଁକି ମୁଁ କେବଳ କରିବା ଉଚିତ, କାହିଁକି ତୁମେ କରିବା ଅନୁଚିତ ସେହି ବିଷୟଟି। କାହିଁକି ତୁମେ ସେହି ଜଣକ ହେବନି ଯିଏ ନବ ନୈତିକତାର ଆନ୍ଦୋଳନକୁ? କାହିଁକି ତୁମେ ସେ ଜଣକ ହେବା ଅନୁଚିତ ଯିଏ ଛିଡ଼ା ହୋଇ ସବୁ ଠିକ୍ ଆରମ୍ଭ କରିବ ଏବଂ ସଠିକ୍ ନିର୍ଣ୍ଣୟ ନେଇପାରିବ? ତୁମେ ବୋଧେ ଆଶ୍ଚର୍ଯ୍ୟ ହେବ ତୁମେ କିପରି ବଡ଼ ନେତା ଅଟ। ଲୋକେ କିଛି ଉତ୍ତମ ପାଇଁ ଦେଖୁଥିବେ ଏବଂ ଠିକ୍ ଏବଂ ପୂର୍ଣ୍ଣତା ପାଇଁ ଅନୁକରଣ କରିବାକୁ। ସେମାନେ ଆମ ପାଇଁ ଛିଡ଼ା ହୋଇ ଅପେକ୍ଷା କରିବେ ଓ ଆପଣଙ୍କର ସ୍ଥାନ ନେବେ। ମୁଁ ତ ହାଲିଆ।
ଅବିଶ୍ୱାସୀମାନେ ଖ୍ରୀଷ୍ଟିଆନମାନଙ୍କ ମଜା ଉଡ଼ାଉଛନ୍ତି, କିନ୍ତୁ କେତେଟା ରାସ୍ତାରେ ମୁଁ ଦୋଷ ଦେଉନି ତାଙ୍କୁ, କାରଣ ମୁଁ କହିବି ଆମେ ପାଇଛୁ କିଛି ଅଧିକ ବମ୍ପର ଷ୍ଟିକର ଠାରୁ ଏବଂ ଗୋଟେ ରାଇନଷ୍ଟୋନର କ୍ରୁସ୍ ଏବଂ ବଡ଼ ବାଇବେଲ, ଗୋଟେ ଟେପ୍ ରେକର୍ଡର। ଆମେନ୍। ଏବଂ ମୁଁ ପୃଥିବୀରେ ବାହାରକୁ ବାହାରିବି ନାହିଁ, ନିଷ୍କ୍ରିୟ ହେବି ଏବଂ ସେସବୁ ଦୁଷ୍ଟ ରୋଗକୁ ପ୍ରାପ୍ତ ହେବି। ମୁଁ ଆକ୍ରମଣାତ୍ମକ ରୂପେ ବାହାରିବି ଏବଂ ମୁଁ ଚେଷ୍ଟା କରିବି ଲୋକଙ୍କୁ ଅଶୁଚି କରିବି ତାହା ସହ ଯାହା ମୁଁ ପାଇଛି। ମୁଁ ଏହା କରିବାକୁ ଯାଉଛି ଉଦ୍ଦେଶ୍ୟ ସହ। ଆମେନ୍। ତେଣୁ ତାହା ଅର୍ଥ ତୁମେ ପ୍ରତିଦିନ ଉଠ, ଛିଡ଼ା ହୁଅ, କିନ୍ତୁ ବଞ୍ଚ ନାହିଁ ନିଜ ପାଇଁ। ହଁ, ତାହା ବେଶୀ କୌତୁକିଆ ଶୁଭାଯାଉ ନାହିଁ। ହଁ, ତୁମେ କ'ଣ କରୁଛ କାମ ବେଳେ? କୌତୁକିଆ କିଛି କରୁଛ କି? ଜାଣନ୍ତି, ଆମେ ଶୈତାନକୁ ନେଇ ସତର୍କ ରହିବା ଉଚିତ, କିନ୍ତୁ ଆମେ ତା ଉପରେ ବେଶୀ ଧ୍ୟାନ ଦେବା ଦରକାର ନାହିଁ। ଯେପରି ବି ହେଉ, ଆମେ ଅନୁଭବ କରିବା ଆବଶ୍ୟକ କରୁ ଯେ ନିଷ୍କ୍ରିୟତା ହେଉଛି ଶତ୍ରୁର ମହାନ ରଣକୌଶଳ। ସେ ଆମର ଇଚ୍ଛାର ବିରୁଦ୍ଧରେ ଆସେ। ଆମେ ଆମ ଅନୁଭବ ଉପରେ ବହୁତ ନିର୍ଭର କରୁ। ଆମେ ସେ ବିଷୟରେ ଅଧିକ କଥା ହେବା ଆଉ ଗୋଟେ ଅଧ୍ୟାୟରେ। ଯୋହନ 8:44 କହେ ଯେ ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ସେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ। ତାହା ଅଦ୍ଭୁତ ନୁହେଁ କି ଯେ ତୁମେ ମିଛକୁ ବିଶ୍ୱାସ କରିପାର? ଏହା କେବେ ବି ସତ୍ୟ ନୁହେଁ, କିନ୍ତୁ ତଥାପି ତମେ ଯଦି ଏହାକୁ ବିଶ୍ୱାସ କରୁଛ, ଏହା ତୁମ ପାଇଁ ସତ୍ୟ ହୁଏ। ଏହା ତୁମ ପାଇଁ ସତ୍ୟ ହୁଏ। ଏହା ତୁମର ହୁଏ ବାସ୍ତବତା, କାରଣ ବାଇବେଲ କହେ, ତୁମେ ତୁମ ନିଜ ପରି ଈଶ୍ୱରଙ୍କ ପାଇଁ ହୁଅ। ବିଶ୍ୱାସୀ ଯେପରି ଜଣେ ତା ହୃଦୟରେ ବିଶ୍ୱାସ କରେ, ସେ ସେପରି ହୁଏ। ସେ ସେପରି ହିଁ ଅଟେ। ମୁଁ ଈଶ୍ୱରଙ୍କୁ ଯେତେ ଜାଣିଛି ବହୁତ ପ୍ରେମ କରେ, କିନ୍ତୁ ମୁଁ ଶିକ୍ଷା ପାଇନଥିଲି, ଯାହା ପାଇଁ ମୁଁ ଶିକ୍ଷା ପ୍ରକୃତରେ ଆରମ୍ଭ କଲି, ବୁଝିଲି ସେସବୁ ବିଷୟ। ଉଦାହରଣ ରୂପେ ମୁଁ ଯେପରି କହିଲି, ମୁଁ ଚର୍ଚ୍ଚକୁ ଗଲି କେତେ ବର୍ଷ ଧରି ଏବଂ ମୁଁ ଏମିତିକି ଜାଣିନଥିଲି, ମାନେ ମୁଁ ପ୍ରକୃତରେ ଜାଣିନଥିଲି ସେ ଜଣେ ସମସ୍ୟା। ମାନେ ମୁଁ ତାଙ୍କୁ ଦେଖିଲି ବାଇବେଲରେ କେତେଟା ପେଜେସ୍ ଉପରେ। ମୁଁ ଜାଣିନଥିଲି, ପ୍ରକୃତରେ ମୁଁ ଜାଣିନଥିଲି ଆଜି ମୋ ଜୀବନରେ ସେ ଗୋଟେ ସମସ୍ୟା ବୋଲି। ଏବଂ ତାହା ପ୍ରକୃତରେ ଦୁଃଖିତ ଯେବେ ତୁମେ କେତେ ବର୍ଷ ପାଇଁ ଚର୍ଚ୍ଚ ଯାଇ ରୁହ ଓ ଏହା ଜାଣିନାହ ଯେ ସେ ଶୈତାନ ତୁମ ଜୀବନକୁ ଭାଙ୍ଗି ଦେଉଛି ଏବଂ ସେ ପଛରେ ଅଛି, ପ୍ରତି ସୁଯୋଗରେ ତୁମର ଅପମାନ ପାଇଁ ଚେଷ୍ଟା କରୁଛି। ଯେବେ ପ୍ରତି ସମୟରେ ତୁମେ କ୍ଷମା ଦେଉନାହ, ପ୍ରତି ସମୟରେ ଯେବେ କେହି ତୁମର ମଜା ଉଡ଼େଇ ଦେଉଛନ୍ତି, ତୁମକୁ ଦୁଃଖୀ କରୁଛନ୍ତି, ତୁମକୁ ପରିତ୍ୟାଗ କରୁଛନ୍ତି, ସେବେ ସେ ହିଁ ଜଣେ ଯିଏ ତୁମ ପଛରେ ଅଛନ୍ତି। ତେଣୁକରି ତାହା ପରିବର୍ତ୍ତନର ମହାନ ଆରମ୍ଭ ଥିଲା ମୋ ପାଇଁ। ପ୍ରକୃତରେ ମୁଁ ଗୋଟେ ବହି ପଢ଼େ, ମୁଁ ଏମିତିକି ଜାଣେନି ଯେ ଏହା ବାହାରେ ଅଛି କି ନାହିଁ, ଯିଏକି ଜୀବନ୍ତ ଶୈତାନ ଓ ପୃଥିବୀ ଗ୍ରହରେ ଅଛି। ଏବଂ ତାହା ଥିଲା ଯେପରି ୱାଓ, ମୁଁ ତାହା ଅନୁଭବ କରିବା ଆରମ୍ଭ କଲି। ସବୁ ସମସ୍ୟାରୁ ଯାହା ସବୁ ଦେଇ ମୁଁ ନିଜେ ଆସିଥିଲି, ଏମିତି କିଛି, ହଁ, ଯାହା ବି ହେଉ, ଜୀବନ ସେହି ପଥରେ ଅଛି। ଖାଲି ଚେଷ୍ଟା କରିବା ମଝି ମଝିରେ, ଯେପର୍ଯ୍ୟନ୍ତ ତୁମେ ସ୍ୱର୍ଗକୁ ଯାଇନାହଁ। ଏମିତି ଖାଲି ପ୍ରତି ରବିବାର ଚର୍ଚ୍ଚକୁ ଯାଉଥାନ୍ତୁ, ଖ୍ରୀଷ୍ଟିଆନ କୁଲ ଡେ ସ୍ୟାକରେ ବଞ୍ଚିଥାନ୍ତୁ, ଘେରା ପରେ ଘେରା ମାରୁଥାନ୍ତୁ। ଆସନ୍ତୁ, ଯେପର୍ଯ୍ୟନ୍ତ ଯୀଶୁ ଫେରି ନାହାନ୍ତି, ମୁଁ ଆଶା କରେ ଏହା ମୁଁ କରିପାରିବି। ଆଜି ତୁମେ କିପରି ଅଛ ଜୟେଶ? ଆକ୍ରମଣର ବିପଦ। ଆରେ, ଯେବେ ମୁଁ ସତ୍ୟ ଶିଖିବାକୁ ଆରମ୍ଭ କଲି, ହୋ, ମୁଁ ସବୁ ବ୍ୟର୍ଥ ଭାବେ ବିତାଇଥିବା ବର୍ଷ ସହ ଯାଇ ପାଗଳ ହେଲି। ୱାହ, ଏହା ଲୋକଙ୍କ ପାଇଁ କଷ୍ଟକର। ଖାଲି ଚର୍ଚ୍ଚକୁ ଯିବାକୁ ସପ୍ତାହ ପରେ ସପ୍ତାହ ପରେ ସପ୍ତାହ ସପ୍ତାହ ଏବଂ କିଛି ନ ଶୁଣିବାକୁ। କିନ୍ତୁ ନୀତି ସମୂହ ଆମେ ଚାହୁଁ ଉତ୍ତମ ହେଉ, ଶକ୍ତ ନୀତି ସମୂହ। ମୋତେ ଭୁଲ ବୁଝନ୍ତୁ ନାହିଁ, ଆମେ ତାହା ଚାହୁଁ। ଆମେ ବାଣ୍ଟିବା ଆବଶ୍ୟକ ଯେ କାହିଁକି ଆମେ ବିଶ୍ୱାସ କରୁ, କ'ଣ ଆମେ ବିଶ୍ୱାସ କରୁ ଓ ଏହା ଠିକ୍ ହେବା ଆବଶ୍ୟକ ହୁଏ, ବାଇବେଲ ପରି ହେବା ମଧ୍ୟ। କିନ୍ତୁ ଆମକୁ ଲୋକଙ୍କୁ ଶିଖାଇବା କଥା କିପରି ବଞ୍ଚିବା। ଆମେ ଲୋକଙ୍କୁ ଶିଖାଇବା କଥା ଯେ କିପରି ଲୋକେ ବାହାରକୁ ଖୋଲା ମନରେ ଯିବେ ଏବଂ ଚାହିଁବେ ଯାହା ଈଶ୍ୱର ଚାହୁଁଛନ୍ତି। ମୁଁ ଭାବୁଛି ତାହା ମହାନ ଦୁଃଖଦ ପ୍ରକୃତରେ ବିଶ୍ୱାସ ଯେ ଯୀଶୁ ତାଙ୍କ ପାଇଁ ମଲେ। ତାଙ୍କୁ ନିଜର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରନ୍ତୁ, ବିଜୟ ପ୍ରାପ୍ତ ହୁଅନ୍ତୁନି ଯେବେ ସେମାନେ ଏହି ପୃଥିବୀରେ ଶୁଣୁଛନ୍ତି। ମୁଁ ଭାବେ ତାହା ହିଁ ଭୟଙ୍କର। ମୁଁ ଭାବୁନାହିଁ ଯେ ଯୀଶୁ ମଲେ ତେଣୁ ଆମେ ପ୍ରକୃତରେ ପାଇଲୁ। ଯେପର୍ଯ୍ୟନ୍ତ ସେ ଆମର ରକ୍ଷା ପାଇଁ ଆସିନାହାନ୍ତି। ସେ କହିଲେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଆସନ୍ତୁ, ଈଶ୍ୱରଙ୍କର ପ୍ରଶଂସା ହେଉ।
ଆପଣ ଯାହା ଭାବନ୍ତୁ, ଆପଣ ଜୟସ୍ ମାୟର ମିନିଷ୍ଟ୍ରିଜ୍ ପାଇଁ ବହୁତ କିଛି। ଏହାକୁ ପୃଥିବୀରେ ବ୍ୟାପ୍ତ କରିଥିବାରୁ ଆମେ ଆପଣଙ୍କୁ ପ୍ରଶଂସା କରୁଛୁ ଏବଂ ବନ୍ଧୁ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧିତଙ୍କୁ ଖୁଆଉଛେ, ଗରିବଙ୍କୁ ପିନ୍ଧାଉଛେ ଏବଂ ଗସ୍ପେଲ ବିଷୟ ଜାତିରେ ଜଣାଉଛେ। ଦୟାକରି ସମ୍ପର୍କ କରନ୍ତୁ, joysmeyer.orgକୁ ଯାଆନ୍ତୁ। ଆଜି ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବାକୁ ଆମ ବିଷୟରେ ଅଧିକ ଜାଣନ୍ତୁ। ଜୟସଙ୍କ କନଫରେନ୍ସ ସିଡ୍ୟୁଲକୁ ଯାଆନ୍ତୁ। ପୃଥିବୀ ସାରା ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟିବାରେ ଆମ ସହ ଅଂଶୀଦାର ହୁଅନ୍ତୁ।